ଦେଶର ସବୁଠାରୁ ବଡ଼ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି 2026କୁ ନେଇ ଏବେ ସାରା ଦେଶରେ ହଲଚଲ। 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ବଡ଼ ଖେଳ ହୋଇଛି। ପରୀକ୍ଷା ବାତିଲ ପରେ ନୂଆ ତାରିଖ ଘୋଷଣା ସରିଛି, କିନ୍ତୁ ଏହି ଏତେ ବଡ଼ ସ୍କାମର ପର୍ଦ୍ଦାଫାଶ କେମିତି ହେଲା? କେମିତି ରାଜସ୍ଥାନର କୋଚିଂ ହବ୍ ସିକରର ଜଣେ ସାଧାରଣ ଶିକ୍ଷକ ବଡ଼ ମାଫିଆ ସାମ୍ରାଜ୍ୟର ଚେର ଖୋଜି ବାହାର କଲେ? ପେପର ସେଟିଂ କମିଟିରେ ଥିବା ପୂର୍ବତନ ପ୍ରଫେସର କେମିତି ସାଜିଲେ ବିଶ୍ୱାସଘାତକ? ସିକରରୁ ପୁନେ ଏବଂ କେରଳ ଯାଏଁ ଲମ୍ବିଥିବା ଏହି ହାଇ-ପ୍ରୋଫାଇଲ୍ କେସ୍ରେ ପୂରା ପୋଷ୍ଟମର୍ଟମ। ନିଟ୍ ୟୁଜି 2026 ପରୀକ୍ଷା ବାତିଲ ହେବା ପରେ ଏବେ ସବୁଠୁ ବଡ଼ ପ୍ରଶ୍ନ ଥିଲା, ପେପର ଲିକ୍ କଲା କିଏ? କାହାଣୀ ଆରମ୍ଭ ହେଉଛି ରାଜସ୍ଥାନର କୋଚିଂ ସିଟି ସିକରରୁ। ତାରିଖ ଥିଲା ମେ 3, 2026। ପରୀକ୍ଷା ସାରି ଫେରିଥିଲେ ଛାତ୍ରଛାତ୍ରୀ। ପରୀକ୍ଷା ସରିବାର ମାତ୍ର କିଛି ଘଣ୍ଟା ପରେ ସିକରର ଜଣେ ପ୍ରତିଷ୍ଠିତ କୋଚିଂ ସେଣ୍ଟରର କେମିଷ୍ଟ୍ରି ଶିକ୍ଷକଙ୍କ ହାତରେ ଲାଗିଥିଲା କିଛି ଦସ୍ତାବିଜ। ଆଉ ସେହି କାଗଜ ହିଁ ଥିଲା ସାରା ଦେଶକୁ ଦୋହଲାଇ ଦେଇଥିବା ନିଟ୍ ମହାଘୋଟାଲାର ସବୁଠାରୁ ବଡ଼ ପ୍ରମାଣ। ତେବେ କେମିତି ଏହି ଶିକ୍ଷକଙ୍କ ପାଖକୁ ଆସିଲା ଦସ୍ତାବିଜ? ପରୀକ୍ଷା ସରିବା ପରେ ଶିକ୍ଷକଙ୍କ ନିକଟକୁ ଆସିଥିଲେ ପରୀକ୍ଷା ଦେଇଥିବା ଜଣେ ଛାତ୍ର। ତାଙ୍କ ଫୋନରେ ଥିବା ଦୁଇଟି ପିଡିଏଫ୍କୁ ଶିକ୍ଷକଙ୍କୁ ଦେଖାଇଥିଲେ। ପ୍ରଥମେ ଏହା ପରୀକ୍ଷା ପରବର୍ତ୍ତୀ ଗୁଜବ ପରି ମନେ ହେଲା, କିନ୍ତୁ କିଛି ଘଣ୍ଟା ମଧ୍ୟରେ ଶିକ୍ଷକ ଅନୁଭବ କଲେ ଯେ ସେ ଭାରତର ଡାକ୍ତରୀ ପ୍ରବେଶ ବ୍ୟବସ୍ଥାରେ ସବୁଠାରୁ ବଡ଼ ତ୍ରୁଟି ମଧ୍ୟରୁ ଗୋଟିଏକୁ ଦେଖୁଛନ୍ତି। ଛାତ୍ର ଯେଉଁ ଦୁଇ ପିଡିଏଫ୍ ଦେଖାଇଲେ, ତାହା ତାଙ୍କୁ ତାଙ୍କ ଘର ମାଲିକ ପଠାଇଥିଲେ। ଘର ମାଲିକଙ୍କୁ କେରଳରେ ଡାକ୍ତରୀ ପଢ଼ୁଥିବା ତାଙ୍କ ପୁଅ ପଠାଇଥିଲେ। ବରିଷ୍ଠ ଶିକ୍ଷକଙ୍କ ସହ ମିଶି 3 ଘଣ୍ଟା ଯାଏଁ ପିଡିଏଫ୍ ଏବଂ ପ୍ରକୃତ ପ୍ରଶ୍ନପତ୍ରର ବିଶ୍ଳେଷଣ କରାଗଲା। ଜଣାପଡ଼ିଲା, 45ଟି କେମିଷ୍ଟ୍ରି ଏବଂ 90ଟି ବାୟୋଲୋଜି ପ୍ରଶ୍ନ ପୁରା ମୂଳ ପରୀକ୍ଷା ପ୍ରଶ୍ନପତ୍ର ସହ ମେଳ ଖାଉଛି। ପ୍ରଥମ ପିଡିଏଫ୍ରେ ପ୍ରାୟ 60 ପୃଷ୍ଠାର ସ୍କାନ୍ ହୋଇଥିବା ହାତଲେଖା କେମିଷ୍ଟ୍ରି ପ୍ରଶ୍ନପତ୍ର ଥିଲା। ଦ୍ୱିତୀୟ ପିଡିଏଫ୍ରେ 87 ପୃଷ୍ଠାର ଟାଇପ୍ ହୋଇଥିବା ବାୟୋଲୋଜି ପ୍ରଶ୍ନ ଥିଲା। ଛାତ୍ର ଜଣକ ଦସ୍ତାବିଜ ଧରି ସ୍ଥାନୀୟ ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ଅଭିଯୋଗ ସଙ୍ଗୀନ ଥିବାରୁ ପରଦିନ ସକାଳେ ଲିଖିତ ଭାବେ ଜଣାଇବାକୁ ଥାନା କର୍ମଚାରୀ କହିଥିଲେ, କିନ୍ତୁ ତାହା ହୋଇନଥିଲା। ଶିକ୍ଷକ ଜଣକ ବିଳମ୍ବ ନକରି ମେ 7 ତାରିଖ ରାତିରେ ଏନ୍ଟିଏକୁ ସମସ୍ତ ଦସ୍ତାବିଜ ସହ ଅଭିଯୋଗ ମେଲ୍ କରିଥିଲେ। ମାମଲା ସିବିଆଇ ହାତକୁ ଗଲା। ସିବିଆଇ ତଦନ୍ତ କରି ଯେଉଁ ସତ ସାମ୍ନାକୁ ଆଣିଲା, ତାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଲିକ୍ର ମାଷ୍ଟର ମାଇଣ୍ଡ କୌଣସି ବାହାର ଲୋକ ନଥିଲେ। ଏନ୍ଟିଏର ପେପର ସେଟିଂ ପ୍ୟାନେଲର ସଦସ୍ୟ ତଥା ପୁନେର ଅବସରପ୍ରାପ୍ତ କେମିଷ୍ଟ୍ରି ପ୍ରଫେସର ପିଭି କୁଲକର୍ଣ୍ଣି ଥିଲେ ସେହି ର୍ୟାକେଟ୍ର ମୁଖ୍ୟ ସୂତ୍ରଧର ବୋଲି ଜଣାପଡ଼ିଛି। କୁଲକର୍ଣ୍ଣି ଦୀର୍ଘ ବର୍ଷ ଧରି ନିଟ୍ର ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ଏନ୍ଟିଏର ବିଶେଷଜ୍ଞ ପ୍ୟାନେଲରେ ସଦସ୍ୟ ଥିଲେ। ଏହି କାରଣରୁ ସେ ଗୁପ୍ତ ପ୍ରଶ୍ନପତ୍ରଗୁଡ଼ିକୁ ମେ 3ରେ ପରୀକ୍ଷା ପୂର୍ବରୁ ସହଜରେ ପାଇପାରିଥିଲେ। ଲାତୁର ଦୟାନନ୍ଦ କଲେଜରେ 3 ଦଶନ୍ଧି ଧରି ପାଠ ପଢ଼ାଇଥିବା ପ୍ରଫେସର କୁଲକର୍ଣ୍ଣି ଅବସର ପରେ ବି ନିଟ୍ ଇକୋସିଷ୍ଟମ ସହ ଯୋଗାଯୋଗରେ ରହିଥିଲେ। ଲାତୁର ସ୍ଥିତ ନିଜ ବାସଭବନରୁ ସେ ପୁନେ ଏବଂ ଲାତୁରର ଛାତ୍ରଛାତ୍ରୀମାନଙ୍କୁ ଗାଇଡ୍ କରୁଥିଲେ। କୁଲକର୍ଣ୍ଣିଙ୍କ ସହ ବଟାନୀ ପ୍ରଫେସର ମନୀଷା ଗୁରୁନାଥ ମାନ୍ଧାରେଙ୍କୁ ଗିରଫ କରିଛି। ବାୟୋଲୋଜି ପେପର ଲିକ୍ କରିବାରେ ମନୀଷା ଗୁରୁନାଥଙ୍କ ପ୍ରମୁଖ ଭୂମିକା ଥିଲା। ସେପଟେ ଲାତୁରର ଜଣେ କେମିଷ୍ଟ୍ରି ଶିକ୍ଷକ ଶିବରାଜ ରଘୁନାଥଙ୍କୁ ଗିରଫ କରାଯାଇଛି। 23 ଏପ୍ରିଲରେ ଶିବରାଜ ପ୍ରଶ୍ନପତ୍ର ପାଇଥିବା ସିବିଆଇ ଜାଣିବାକୁ ପାଇଛି। ଯେଉଁ ଶିକ୍ଷକମାନଙ୍କ ଉପରେ ଦେଶର ସବୁଠାରୁ ଗୁପ୍ତ ପ୍ରଶ୍ନପତ୍ର ତିଆରି କରିବାର ଦାୟିତ୍ୱ ଥିଲା, ସେମାନେ ହିଁ ଟଙ୍କାର ଲୋଭରେ ସାରା ସିଷ୍ଟମକୁ ବିକିଦେଲେ। ଯଦି ସିକରର ସେଇ ସଚୋଟ ଶିକ୍ଷକ ସଠିକ୍ ସମୟରେ ଅଭିଯୋଗ କରିନଥାନ୍ତେ, ତେବେ ବୋଧହୁଏ ଏହି ମହାଘୋଟାଲା କେବେ ସାମ୍ନାକୁ ଆସିପାରିନଥାନ୍ତା। ପେପର ଲିକ୍ ହେଲା, ପରୀକ୍ଷା ବାତିଲ ହେଲା, ଅଭିଯୁକ୍ତ ବି ଗିରଫ ହେଲେ। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ଏନ୍ଟିଏ ଉପରେ ଦେଶର ଭବିଷ୍ୟତ ଗଢ଼ିବାର ଦାୟିତ୍ୱ ଅଛି, ସେହି ବାଡ଼ ଯଦି କ୍ଷତ ଖାଇବ, ତେବେ ମେଧାବୀ ଛାତ୍ରଛାତ୍ରୀ ଯିବେ କୁଆଡ଼େ? ସିବିଆଇ ତଦନ୍ତ ଚାଲିଛି। ଆଗକୁ ଆଉ କେଉଁ ବଡ଼ ବଡ଼ ମାଛ ଜାଲରେ ପଡ଼ୁଛନ୍ତି, ତାହା ଉପରେ ନଜର।